ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଜି ବନାଇବା ଗୋଟେ ହେଲ୍ଦି और ସ୍ୱାଦିଷ୍ଟ ବ୍ରେକଫାଷ୍ଟ। ସେଥିପାଇଁ ମୁଁ ନେଇଛି ଅଧ କପ୍ ସୁଜି, ଗୋଟେ କପ୍ ଦହି, ଗାଜର, ବିଟ୍, ଟମାଟର, ପିଆଜ, ଧନିଆ ପତ୍ର, କ୍ୟାପସିକମ୍ ଏସବୁକୁ ଏଇଥିରେ ମୁଁ ଘଷି ଦେଇଛି। ଏସବୁକୁ ମିକ୍ସ କରିଦେଉଛି ମୁଁ ଏବେ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଇଏ ହେଲା ବ୍ଲାକ୍ ପେପର, ମତଲବ ଗୋଲମରିଚ ପାଉଡ଼ର, ସେଥିରୁ ଟିକେ ଦେଇଦେବା। ତାପରେ ଆକୁ ମିକ୍ସ କରିବା, ସବୁ ଜିନିଷ ଭଲ ଭାବେ ମିକ୍ସ କରିବା। ଇଏ ବହୁତ ମୋଟା ଅଛି, ସେଇଥିରେ ଟିକେ ଟିକେ ପାଣି ଦେଇ ଦେଇ ଆମେ ତାକୁ ମିକ୍ସ କରିବା। ଏକା ସାଙ୍ଗେ ପାଣି ଦେବାନି, ନହେଲେ ସେ ଆମର ବହୁତ ପତଳା ହେଇଯିବ, ପେଷ୍ଟଟା ଭଲରେ ବନିବନି। ଏବେ ରେଡ଼ି ହୋଇଯାଇଛି। ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇବା। 1-2 ଚାମଚ ତେଲ ଦେବା। ତାପରେ ପୁରା ତାୱାରେ ତେଲଟାକୁ ଭଲ ଭାବରେ ଆମେ ଚାରିଆଡ଼େ ଫେଲେଇ ଦେବା। ସ୍ଲୋ ଗ୍ୟାସ୍ ଦେଇକି ତାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ମୁଁ ଦୁଇଟା ବ୍ରେଡ଼୍ ସ୍ଲାଇସ୍ ନେଇକି ତାକୁ ମଝିରୁ କଟ୍ କରିଦେଇଛି। ସେଇ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ାକୁ ଏଇ ପେଷ୍ଟରେ ଆମେ ଭଲ ଭାବରେ ଡୁବାଇ ଦେବା। ଦେଖନ୍ତୁ ମୁଁ କେମିତି କରୁଛି, ଏଇଭଳି ଭାବେ ଡୁବାଇବେ ଭଲ ଭାବରେ, ତା ପେଷ୍ଟ ଗୁଡ଼ାକ ଦେଇ ଲଗାଇଦେବେ। ଏ ଦେଖନ୍ତୁ, ପୁରା ବ୍ରେଡ଼ରେ ପୁରା ପେଷ୍ଟ ଲାଗିଯାଇଛି। ଏବେ ଆମେ ତାକୁ ତାୱାରେ ରଖିଦେବା। ଏବେ ଆଉ ଗୋଟିଏ ମୁଁ ବ୍ରେଡ଼୍ ରଖୁଛି। ତାପରେ ଆମେ ତାକୁ ଚେକ୍ କରିବା ତଳ ପଟେ, କାହିଁକିନା ଟିକେ ଲାଗିଯିବ। ତାକୁ ଧୀରେ ଧୀରେ ହାଲକା ହାଲକା ଭାବରେ ଆମେ ତାକୁ ଓଲଟେଇବା। ଚାରିପଟ ମୁଁ ତାକୁ ଟିକେ ଟିକେ ଢିଲା କରିଦେଉଛି, ତାକି ଆମକୁ ଓଲଟେଇବାକୁ ବହୁତ ସୁବିଧା ହେବ। ଆମର ଗୋଟେ ସାଇଡ଼୍ ବର୍ତ୍ତମାନ ହୋଇସାରିଛି। ଏବେ ଆମେ ତାକୁ ଓଲଟେଇକି ଉପର ସାଇଡ଼୍କୁ ବି ବନିବାକୁ ଦେବା। ଏ ଦେଖନ୍ତୁ କେମିତି ସୁନ୍ଦର ଭାବରେ ହୋଇଯାଇଛି। ଏବେ ମୁଁ ଦୁଇଟି ଯାକକୁ ଓଲଟେଇ ଦେଉଛି, ତାକି ଉପର ପଟଟା ବି ଭଲ ଭାବରେ ଫ୍ରାଏ ହେଇଯିବ। ଓଲଟାଇ ସାରିଲେ ଚାରିପଟେ ଟିକେ ଆମେ ତେଲ ଦେଇଦେବା, ତାକି ଭଲ ଭାବରେ ଆମର ତଳ ପଟଟା ବି ଭଲ ଭାବରେ ଫ୍ରାଏ ହେଇଯାଏ। ଏବେ ବର୍ତ୍ତମାନ ଗୋଟେ ସ୍ଲାଇସ୍ ମୁଁ ବାହାର କରିଦେଲି। ଏବେ ପୁଣି ଆମେ ବାକି ସବୁ ଯାକ ଏଇଭଳି ଭାବରେ ଫ୍ରାଏ କରିବା। ଚାରିପଟେ ଟିକେ ତେଲ ଦେଇ ମୁଁ ବସେଇ ଦେଉଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା